Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ, ଆଜିର କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ମୁଁ କହିବି। ଆପଣଙ୍କର OAVS 2022ରେ ଯେଉଁ ଆପଣ CBT exam ଦେଇଥିଲେ, ତା'ର ସମ୍ପୂର୍ଣ୍ଣ ରୂପେ ଆଜି ମୁଁ ଇନଫର୍ମେସନ୍ ଦେବାକୁ ଯାଉଛି। ଯାହା ବି ଥମ୍ବନେଲ୍ରେ ଅଛି, ସବୁ କହିବି। ଦେଖନ୍ତୁ, ଓଇଭିଏସ୍ର ଆନ୍ସର୍ କି କନଫର୍ମ ଡେଟ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ କହିବି। ଓଇଭିଏସ୍ର ରେସ୍ପନ୍ସ କି କେବେ ଆସୁଛି ଏବଂ ଓଇଭିଏସ୍ର ଫାଇନାଲ୍ ରେଜଲ୍ଟ ଡେଟ୍ କେବେ, ଓଇଭିଏସ୍ର ଇଣ୍ଟରଭ୍ୟୁ କେବେ ହେବ ଏବଂ ଓଇଭିଏସ୍ର ଜଏନିଂ ଏକ୍ସପେକ୍ଟେଡ୍ ଡେଟ୍ କେବେ, ସବୁ ଡିଟେଲ୍ ଆଜି ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ କମ୍ପ୍ଲିଟଲି ଜାଣିପାରିବେ। ଏବଂ ପ୍ରଥମ ଥର ପାଇଁ ଦେଖୁଥିଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ଆମେ ଜାଣିନେବା କ'ଣ ରହିଛି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ 5/4/2022ରେ ଚିଠି ଆସିଥିଲା, ଯାହା ମୁଁ ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖିପାରିବେ। ଆପଣଙ୍କର ଏଇଠି ସ୍ପଷ୍ଟ କରିଦେଇଛି ଯେ କେବେ ବର୍ତ୍ତମାନ ଆନ୍ସର୍ କି ଆସୁଛି। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଲେଖିଲା, ଦି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାନେ CBT recruitment of principal teacher librarian in OAVS held ହେଇଥିଲା କେତେ? ଆପଣଙ୍କର ଏକ୍ଜାମ୍ ହେଇଥିଲା 1/4ରୁ 4/4/2022 ପର୍ଯ୍ୟନ୍ତ, different city in the state. Link available ହେଇଯିବ ଆପଣଙ୍କର ୱେବସାଇଟ୍ରେ www.oevs.education.inରେ। ଆପଣଙ୍କର 7/4/2022ରୁ 9/4/2022ରେ 3 ଦିନ ଆପଣଙ୍କର ସମୟ ମିଳିବ, 3 ଡେଜ୍। ଆପଣ ଏଇ 3 ଦିନ ଭିତରେ ଆପଣ ଅବଜେକ୍ସନ୍ କରିନେବେ। ଓକେ, ତାପରେ ଆପଣମାନଙ୍କର କୌଣସି କଥା OAVS ଶୁଣିବ ନାହିଁ। ତେଣୁ ଦେଖନ୍ତୁ, ଏଇଠି ଯେଉଁ ସାତ ଏଇଠି କରିଲା 7/4ରୁ 9/4। ଓକେ, ତ ଏଇ ଯେଉଁ ରହିଲା, ଆପଣମାନେ ଜାଣିପାରୁଛନ୍ତି, 7/4 ଯେହେତୁ ଅବଜେକ୍ସନ୍ ଆପଣ କରିବେ, ତ ଏଥିରୁ ସ୍ପଷ୍ଟ ହେଇଯାନ୍ତୁ, ଆପଣଙ୍କର 7 ତାରିଖରେ ଆପଣମାନଙ୍କର ଆନ୍ସର୍ କି ଆସିବ। ଏପ୍ରିଲ 7 ତାରିଖ ଆପଣଙ୍କ ଆନ୍ସର୍ କି ଆସିବ। ଆନ୍ସର୍ କି ଏଇ ୱେବସାଇଟ୍ରେ www.oevs.education.in ୱେବସାଇଟ୍ରେ ଆପଣମାନେ ପାଇପାରିବେ। ତାପରେ ଆପଣ ଅବଜେକ୍ସନ୍ କରିନେବେ। ଓକେ, ଆଉ ନେକ୍ସଟ ହେଉଛି, ଆପଣମାନେ ଜାଣିପାରୁଛନ୍ତି, ସେକେଣ୍ଡ ପଏଣ୍ଟକୁ ଯିବା। ଓଇଭିଏସ୍ର ରେସ୍ପନ୍ସ କି କେବେ? ଦେଖନ୍ତୁ, ଓଇଭିଏସ୍ର ଆନ୍ସର୍ କି ଯେହେତୁ ଆପଣଙ୍କର ଏପ୍ରିଲ 7ରେ ଆସୁଛି, ତା ସହିତ ଆପଣଙ୍କ ରେସ୍ପନ୍ସ କି ଆସିଯିବ। ଆପଣମାନେ ଟାର୍ଗେଟ୍ ଆପଣ 7ରେ ହିଁ ରେସ୍ପନ୍ସ କି ଆପଣ ଦେଖିବାକୁ ପାଇବେ। ଏବଂ ଓଇଭିଏସ୍ର ଫାଇନାଲ୍ ରେଜଲ୍ଟ ଡେଟ୍ ଯଦି ମୁଁ କହିବି, ଆପଣଙ୍କର OAVS CHT contract teacher ପରି ଗୋଟେ ନୁହେଁ, କଣ୍ଟ୍ରାକ୍ଟ ଟିଚର୍ ପରି ଡିଲେ କରେ ନାହିଁ, ଯାହା କାମ କରେ ଖୁବ୍ ଦ୍ରୁତ ଗତିରେ କରିଥାଏ। ତ ନିଶ୍ଚିତ ରୂପେ ଆପଣଙ୍କ ଫାଇନାଲ୍ ରେଜଲ୍ଟ ଗୋଟେ ସପ୍ତାହ ପରେ, ମାନେ ଆପଣଙ୍କର ରେଜଲ୍ଟ ଆସୁ ଆନ୍ସର୍ କି 7, ଅବଜେକ୍ସନ୍ ଆପଣ 9 ଯାଏଁ ଗଲା, ତ ଆପଣମାନେ 15 ତାରିଖ ସୁଦ୍ଧା ଆପଣମାନେ ଦେଖିବାକୁ ପାଇବେ। ଏପ୍ରିଲ 15 ସୁଦ୍ଧା ଆପଣଙ୍କ ଫାଇନାଲ୍ ରେଜଲ୍ଟ ଆସିଯିବ। ଏବଂ ଆପଣଙ୍କର ଯଦି ଓଇଭିଏସ୍ର ଇଣ୍ଟରଭ୍ୟୁ କଥା କହିବା, ଇଣ୍ଟରଭ୍ୟୁଟା ହେଉଛି ଗୋଟେ ମେନ୍ ରିଜିନ୍ ଅଛି। ତ ଇଣ୍ଟରଭ୍ୟୁ ଆପଣଙ୍କର ଗୋଟିଏ ମାସ, ଓକେ, ରେଜଲ୍ଟର ଗୋଟେ ମାସ ପରେ ଆପଣଙ୍କର ଦେଖିବାକୁ ପାଇବେ। ଆପଣଙ୍କର ମେ, ଆପଣ ଟାର୍ଗେଟ୍ ରଖନ୍ତୁ ମେ ମାସ 7 ତାରିଖ। ଓକେ, ମେ 7 ତାରିଖ ପୂର୍ବରୁ ଆପଣଙ୍କର ଦେଖିବାକୁ ପାଇବେ ଇଣ୍ଟରଭ୍ୟୁ। ଏବଂ ଜଏନିଂ ଯଦି କହିବି, ଆପଣମାନଙ୍କର ଜଏନିଂ ସେଇ ମେ ମାସ ଶେଷ ସୁଦ୍ଧା ଆପଣ ଜଏନିଂ। ତାପରେ ଜୁନ୍ ହେବନି, ମେ ମାସ ଶେଷ ସୁଦ୍ଧା ଆପଣଙ୍କ ଜଏନିଂ ଦେଖିବାକୁ ପାଇବେ। କିନ୍ତୁ କଣ୍ଟ୍ରାକ୍ଟ ଟିଚରରେ ଆପଣମାନେ ଦେଖୁଛନ୍ତି, ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ରେଜଲ୍ଟ ଯେହେତୁ DSC complete କରିସାରିଛି, ଆର୍ଟ୍ସ, PCM, ସିବିଜେଡ଼ରେ ବହୁତ ପିଲାମାନଙ୍କର ଯେହେତୁ ସିଫ୍ଟରେ ଏକ୍ଜାମ୍ ହେଇଥିଲା, ତ ଫେଜ୍ ୱାଇଜ୍ ବର୍ତ୍ତମାନ ପାଇଁ ରେଜଲ୍ଟ ଆସିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। ତା ସହିତ ମାନେ ଆପଣମାନଙ୍କର ରେଜଲ୍ଟ ଆସିଯିବ, କିନ୍ତୁ 25 ପୂର୍ବରୁ ଅଲରେଡ଼ି ରେଜଲ୍ଟ କାମ ସରିଲାଣି, କିନ୍ତୁ DSC ଆପଣମାନଙ୍କ ପାଖକୁ ଆଣୁନି। ଓକେ, ତ କିନ୍ତୁ କଣ୍ଟ୍ରାକ୍ଟ OAVS କଥା କହିବି, OAVS ଆପଣଙ୍କ CHT exam ତୁଳନାରେ ବହୁତ ଶୀଘ୍ର ଦ୍ରୁତ ଗତିରେ ଆପଣଙ୍କ ପାଖକୁ ଆସିଯିବ। ସବୁ ଇନଫର୍ମେସନ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ଓକେ, ତ ନିଶ୍ଚିତ ରୂପେ କହିବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ।